ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀଗଣ ଏବଂ ଉପସ୍ଥିତ ଶିକ୍ଷକ ବୃନ୍ଦ। ଆଜିର ଏଇ ଭର୍ଚୁଆଲ କ୍ଲାସ୍ ସୁନ୍ଦରଗଡ଼କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମାନଭଞ୍ଜନ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ଗିପାଲିର ଜଣେ ସହାୟକ ଶିକ୍ଷକ। ତ ଆଜିର ଆମ ଶିକ୍ଷାଦାନରେ ଆମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଓଡ଼ିଆ ସାହିତ୍ୟ କଥାକୁ ଆମେ ଏବେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଚାଲ ଆମେ ସମସ୍ତେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ତ ଆମେ ଜାଣିଛେ, ଆମ ଓଡ଼ିଆ ଭାଷା ସାରା ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ଭାରତୀୟ ଭାଷାର ଯଦି ଆମେ କ୍ରମ ବିକାଶ ଦେଖିବା, ତ ପ୍ରଥମେ ଆସୁଛି, ସର୍ବପ୍ରଥମେ ଆମ ମୂଳ ଭାଷା ହେଉଛି ସଂସ୍କୃତ। ସଂସ୍କୃତରୁ ଆସିଲା ପାଲି, ପାଲିରୁ ପ୍ରାକୃତ, ପ୍ରାକୃତ ପୁଣି ବିଭିନ୍ନ ଭାଷାରେ ବିଭକ୍ତ ହୋଇଛି। ଯେମିତି ସେ ପ୍ରାକୃତ ଭାଷାରୁ ଜନ୍ମ ଲାଭ କରିଛନ୍ତି ବୋଲି ଚଳିବ। ତ ପ୍ରଥମେ ହେଲା ଅର୍ଦ୍ଧମାଗଧୀ, ତାପରେ ହେଲା ସୌରସେନା, ସୌରସେନା ପରେ ମରାଠୀ, ମରାଠୀ ପରେ ଗାନ୍ଧାରୀ, ଗାନ୍ଧାରୀ ମାଗଧୀ ଏବଂ ସେଥିରୁ ପ୍ରାକୃତ ଭାଷାର ଅପଭ୍ରଂଶରୁ ପ୍ରଥମେ ଆସିଛି ଓଡ଼ିଆ ଲିପି। ଓ ଓଡ଼ିଆ ଲିପିର ଉଦ୍ଭବ ହେଇଛି ପ୍ରାୟ ଦଶମ ଏବଂ ଏକାଦଶ ଶତାବ୍ଦୀ ମଧ୍ୟରେ ଏବଂ ଓଡ଼ିଆ ଲିପି ଜନ୍ମ କରିଛି। ତାପରେ ଓଡ଼ିଆ ଲୋକ ସାହିତ୍ୟକୁ ଆଉ ଲୋକ ସାହିତ୍ୟ, ଓଡ଼ିଆ ଲୋକ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଲୋକ ସମାଜ। ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସାହିତ୍ୟକୁ ଆମେ କହିପାରିବା ଓଡ଼ିଆ ଲୋକ ସାହିତ୍ୟ। ତାପରେ ହେଲା ଓଡ଼ିଆ ଲିଖିତ ସାହିତ୍ୟର ମାର୍ଜିତ ରୂପ ହେଇ ପ୍ରଥମେ ଆମେ ପଢିବା ପଞ୍ଚଦଶ ଶତାବ୍ଦୀରେ ଆମ ଓଡ଼ିଆ ସାହିତ୍ୟର ଜନ୍ମଦାତା କହିଲେ ଚଲିବ। ତାଙ୍କ ନାମ ହେଲା, ପ୍ରକୃତ ନାମ ହେଲା ସିଦ୍ଧେଶ୍ୱର ପରିଡ଼ା, ଯାହାକୁ ଆମେ ଆଦିକବି ସାରଳା ଦାସଙ୍କ ନାମରେ ଜାଣିଛୁ। ତାଙ୍କ ଜନ୍ମସ୍ଥାନ ହେଲା ଜଗତସିଂହପୁରର ଝଙ୍କଡ଼ ଗ୍ରାମରେ ଏକ କୃଷକ ପରିବାରରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସାହିତ୍ୟ କୃତି ମଧ୍ୟରୁ ତାଙ୍କର ହେଲା ଓଡ଼ିଆରେ ମହାଭାରତ, ଯାହାକି ଆମ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଗ୍ରନ୍ଥ। ତାପରେ ସେ ଲେଖିଥିଲେ ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ। ତାଙ୍କର ଉପାଧି ହେଲା, ଆମେ ଆଦିକବି ବୋଲି ଜାଣିଛୁ, ଶୂଦ୍ରମୁନି, ମାଟିର ମହାକବି ବୋଲି ଆମେ ତାଙ୍କୁ ଉପାଧି ଦିଆଯାଇଛି। ସାହିତ୍ୟ କୃତିର ବିଶେଷତ୍ୱ ହେଲା ତାଙ୍କର କିଛି କିଛି ଦେଖିବା, ଓଡ଼ିଶାର ମାଟି, ପାହାଡ଼, ମନ୍ଦିର, ନଦୀ, ଅରଣ୍ୟ, ଜନପଦ, ଜାତି, କିମ୍ବଦନ୍ତୀ ଏବଂ ଲୋକବିଶ୍ୱାସକୁ ନେଇ ରଚନା କରିଛନ୍ତି ତାଙ୍କର ଯେତେ ବି ଆମର ସାହିତ୍ୟ କୃତି ରହିଛି ବା ଲେଖାଲେଖି ରହିଛି। ଏହି ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ, ଏହା ହେଉଛି ତାଙ୍କର ଗୋଟେ ପ୍ରକାର ଦେଖିବା ଅନୁସୃଷ୍ଟି। ଅନୁସୃଷ୍ଟି କହିଲେ କଣ ନା ତାଙ୍କୁ ଫଲୋ, ତାମାନେ ଆମେ ଯୋଉ ଅନୁବାଦ କହୁଛୁ, ଓଡ଼ିଆ ଇଂଲିଶରେ ଲେଖା ହେଇଥିବ, ତାହାକୁ ଓଡ଼ିଆରେ ଲେଖିଦେବା, କିନ୍ତୁ ସେ ଭଳିଆ ସେ ଲେଖି ନାହାନ୍ତି। ସଂସ୍କୃତ ମହାଭାରତକୁ ସେ ଅନୁବାଦ କରିନାହାନ୍ତି, ସେ ତାମାନେ ଅନୁସୃଷ୍ଟି ବା ତାଙ୍କ ହିସାବରେ ସେ ଲେଖିଛନ୍ତି। ତାପରେ ସେ ଉଡ୍ର ଜାତୀୟତାବୋଧରେ ସେ ହେଉଛନ୍ତି ପ୍ରଥମ ରୂପକାର। ଉଡ୍ର ବୋଲେ କହିଲେ ପିଲାମାନେ ଆମ ଓଡ଼ିଆ ଜାତିକୁ କୁହାଯାଏ। ଆମର ଓଡ଼ିଶାର ଅନ୍ୟ ନାମ ହଉଛି ଉଡ୍ର। ଉଡ୍ର ଅଛି, ଉତ୍କଳ ଅଛି, ହେଲା, ତାପରେ କଳିଙ୍ଗ ଅଛି। ତାପରେ ଆସିଲା ପିଲାମାନେ ଦେଖିବା ଆମେ ଷୋଡଶ ଶତାବ୍ଦୀ। ସେଇଟା ଥିଲା ପଞ୍ଚଦଶ ଶତାବ୍ଦୀ, ଏବେ ଆସିଲା ଷୋଡଶ ଶତାବ୍ଦୀ। ଷୋଡଶ ଶତାବ୍ଦୀରେ ପାଞ୍ଚ ଜଣ ମହାନ କବିଙ୍କର ଆବିର୍ଭାବ ହେଇଛି ଆଉ ସେମାନଙ୍କର ନାଁ ହେଲା, ଆମେ ଯାହାକୁ ଜାଣିଛୁ ପଞ୍ଚସଖା ବୋଲି। ଫାର୍ଷ୍ଟ ହେଲେ ଆମର, ପ୍ରଥମ ହେଲେ ଯଶୋବନ୍ତ ଦାସ, ଦ୍ୱିତୀୟରେ ହେଲେ ବଳରାମ ଦାସ, ତାପରେ ହେଲେ ଶିଶୁ ଅନନ୍ତ ଦାସ ଏବଂ ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ହେଲା, ଏଇ ପାଞ୍ଚ ଜଣ ମହାନ କବିକୁ ନେଇକରି ଆମେ ପଞ୍ଚସଖା ବୋଲି ଜାଣିଛେ। ତ ସାରଳା ଦାସଙ୍କ ପରେ ଷୋଡଶ ଶତାବ୍ଦୀରେ ପାଞ୍ଚ ଜଣ ସନ୍ଥ କବିଙ୍କର ଆବିର୍ଭାବ ଘଟିଛି ଏବଂ ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସ। ଏହି ପାଞ୍ଚ ଜଣ ଭକ୍ତ କବି, ଯାହାଙ୍କୁ ଆମେ ପଞ୍ଚସଖା ନାମରେ ଜାଣିଛେ। ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ସେମାନଙ୍କର ସାରସ୍ୱତ କୃତି ଓ କୀର୍ତ୍ତି। ତ ଏଠାରେ ପିଲାମାନେ କୁହାଯାଉଛି, ଏଇ ଯୋଉ ପଞ୍ଚସଖା ଅଛନ୍ତି, ଏ ଜଣ ମାନେ ଥିଲେ ସନ୍ଥ। ସନ୍ଥ କହିଲେ କଣ ନା ଭକ୍ତ। ତ ସେ ଥିଲେ କଣ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଏବଂ ଶ୍ରୀ ଜଗନ୍ନାଥ କ୍ଷେତ୍ର ଯେମିତି ଆମେ କହୁଛୁ ପୁରୀ, ସେଇ ଆଞ୍ଚଳିକ ଏବଂ ଶ୍ରୀ ଆମର ଯୋଉ ଆରାଧ୍ୟ ଦେବତା ଅଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କୁ ନେଇକରି ତାଙ୍କର ଲେଖା ଲେଖି ସବୁ କରିଥିଲେ। ପ୍ରତାପରୁଦ୍ର ଦେବ ସେ ସମୟରେ ଓଡ଼ିଶାର ଗଜପତି ଥିଲେ ଏବଂ ଏହି ସମୟରେ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ।
ତ ପିଲାମାନେ, ଏଟା ଟିକେ ମନେ ରଖିଥିବ ଯେ ପ୍ରତାପ ରୁଦ୍ର ଦେବ ପଞ୍ଚସଖାଙ୍କ ସମୟରେ ଗଜପତିର ରାଜା ଥିଲେ ବା ଗଜପତି ଥିଲେ ଏବଂ ସେଇ ସମୟରେ ଶ୍ରୀ ଚୈତନ୍ୟ, ଯିଏକି ଆମେ ଜାଣିଛୁ ଭକ୍ତି ଆନ୍ଦୋଳନରେ ତାଙ୍କର ବିଶେଷ ଭୂମିକା ରହିଛି, ସେ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ସେ ପୁରୀ ଜଗନ୍ନାଥ କ୍ଷେତ୍ରରେ ଅବସ୍ଥାନ କଲେ ଏବଂ ସେ ପଞ୍ଚସଖାଙ୍କୁ ମାନିଲେ, ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଲେ ଏବଂ ସେ ଘୋଷଣା କଲେ ଯେ ପଞ୍ଚସଖା ତାଙ୍କର ଆତ୍ମା ପରି। ସ୍ୱୟଂ ଶ୍ରୀ ଚୈତନ୍ୟ କହିଛନ୍ତି ଯେ ଏଇ ଯୋଉ ପଞ୍ଚସଖା ଅଛନ୍ତି, ସେମାନେ ଶ୍ରୀ ଚୈତନ୍ୟଙ୍କ ଆତ୍ମା ପରି। ପଞ୍ଚସଖାଏ ଯୋଗ ଓ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଲେ, ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କଲେ ଓ ଜାତି ମାନିଲେ ନାହିଁ ଓ ମଣିଷକୁ ମାନିଲେ। ତ ପିଲାମାନେ, ଏଇଟା ବି ମନେ ରଖିଥିବ ଯେ ଏଇ ଯୋଉ ପଞ୍ଚସଖା ଥିଲେ, ଏ ପଞ୍ଚସଖା ସେ କୌଣସି ଜାତି ଭେଦ ରଖିଲେ ନାହିଁ। ତାଙ୍କ ଲେଖାରେ ଜାତି ଭେଦକୁ ପ୍ରାଧାନ୍ୟ ନ ଦେଇ ସେମାନେ ଖାଲି ମଣିଷକୁ ଗୋଟେ ଆମ ପ୍ରଭୁ ଭଗବାନଙ୍କର ଗୋଟେ ରୂପ ବୋଲିକି ସେମାନେ ଲେଖିକି ତାମାନେ ତାଙ୍କର ଲେଖାଲେଖିଟା ଆରମ୍ଭ କରିଥିଲେ। ତେଣୁ ସେମାନେ ନିଜ ନିଜକୁ ଶୂଦ୍ର ଘୋଷଣା କଲେ। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖାଙ୍କ ପର୍ଯ୍ୟନ୍ତ ଯେଉଁ ଶୂଦ୍ର ଚେତନାଟି ବଳିଷ୍ଠ ହୋଇ ଉଠିଲା, ତାହା ଓଡ଼ିଆ ଜାତିକୁ ଏକ ମାନବବାଦୀ ଭାବନାରେ ଉଦ୍ବୁଦ୍ଧ କଲା। ଯେ ଶୂଦ୍ର କହିଲେ ଏଠି ଆମେ ଦେଖିବା ସେଇ ସମୟର ଅନୁସୂଚିତ ଜାତି ବା ଯାହା ବି ଅନୁସୂଚିତ ଜାତି ବା ଜନଜାତି ଭାବରେ ସେ ନୀଚ ଜାତି ମାନୁଥିଲେ ଶୂଦ୍ର। ତ ତେଣୁ ସେମାନେ ନିଜକୁ ଶୂଦ୍ର ଘୋଷଣା କରିଥିଲେ। ସେ ଯୋଉ ପଞ୍ଚସଖା ଥିଲେ, ଶୂଦ୍ର ଘୋଷଣା କରି ତାଙ୍କର ଲେଖାଲେଖିଟା ଆରମ୍ଭ କରି ସାରା ସମାଜରେ ମାନବବାଦୀ ଭାବନାଟା ଜଗେଇଥିଲେ। ପଞ୍ଚସଖା ହିଁ ଜଗନ୍ନାଥଙ୍କୁ କେନ୍ଦ୍ର କରି ମାନବ ମୈତ୍ରୀର ହେଲେ ଉଦ୍ବୋଧକ। ପଞ୍ଚସଖା ଆମେ ଆଗରୁ ପଢିଲା, ଜାଣିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରିକି ତାଙ୍କ ଲେଖାଲେଖିଟା ଆରମ୍ଭ କରିଥିଲେ। ତାପରେ ହେଲା ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତି ପ୍ରଚାର କଲେ, ମାତ୍ର ତାଙ୍କର ତିରୋଧାନ 1533 ଖ୍ରୀଷ୍ଟାବ୍ଦରେ ପର୍ଯ୍ୟନ୍ତ ଏହି ପ୍ରେମ ଧର୍ମ ଓଡ଼ିଶାରେ ପ୍ରଭାବ ପକାଇ ପାରିଲା ନାହିଁ। ଯେହେତୁ ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତି ପ୍ରଚାର କରୁଥିଲେ, ମାତ୍ର ତାଙ୍କର ତିରୋଧାନ 1533 ଖ୍ରୀଷ୍ଟାବ୍ଦରେ ହେଇଯିବାରୁ ସେ ପ୍ରେମ ଧର୍ମଟା ଆମ ଓଡ଼ିଶାରେ ପ୍ରଭାବ ପକେଇ ପାରିନଥିଲା। ସେ ବଳରାମ ଦାସକୁ ମାନ୍ୟତା ଦେଲେ, ଜଗନ୍ନାଥ ଦାସକୁ ଅତି ବଡି ବୋଲି କହିଲେ। ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସକୁ ମଧ୍ୟ ଶ୍ରଦ୍ଧା ନିବେଦନ କଲେ ଏବଂ ପଞ୍ଚସଖାଗଣ ଓଡ଼ିଆ ଭାଷାରେ ଗୋଟାଏ ନୂତନ ସାରସ୍ୱତ ପରମ୍ପରା ତିଆରି କରିଦେଲେ। ଯେହେତୁ ଶ୍ରୀ ଚୈତନ୍ୟ ପଞ୍ଚସଖାଙ୍କୁ ଅତି ସମ୍ମାନର ସହିତ ତାଙ୍କୁ ମାନ୍ୟତା ଦେଇକିରି ତାଙ୍କର ଉଦ୍ବୋଧନ ଚେତନା ସାରା ସମାଜରେ ଖେଲେଇବା ପାଇଁ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ତେଣୁ ସେ ପଞ୍ଚସଖା ଆମର ଗୋଟେ ନୂତନ ସାରସ୍ୱତ ବା ନୂତନ ସୃଷ୍ଟି, କାବ୍ୟ ଜଗତରେ ନୂତନ ସୃଷ୍ଟି ପ୍ରତିଷ୍ଠା କରିଥିଲେ। ଏହି ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ସେ ମହର୍ଷି ବାଲ୍ମୀକିଙ୍କ ସଂସ୍କୃତ ରାମାୟଣର କଥାବସ୍ତୁ ଅବଲମ୍ବନରେ ରଚନା କଲେ ଜଗମୋହନ ରାମାୟଣ। ତ ଆମର ଯୋଉ ସବୁଠାରୁ ବୟୋଜ୍ୟେଷ୍ଠ ବୋଲେ ଯେ ଯୋଉ ପଞ୍ଚସଖା ମାନଙ୍କ ମଧ୍ୟରୁ ସବୁଠାରୁ ଜ୍ୟେଷ୍ଠ ଥିଲେ ବଳରାମ ଦାସ। ଆଉ ସେ ଲେଖିଥିଲେ କଣ ନା ବାଲ୍ମୀକିଙ୍କ ସଂସ୍କୃତ ରାମାୟଣକୁ ସେ କଥାବସ୍ତୁ ବା ବିଷୟବସ୍ତୁକୁ ଅବଲମ୍ବନ କରିକି ସେ ନିଜେ ଗୋଟେ ରାମାୟଣ ଲେଖିଥିଲେ। ସେ ରାମାୟଣର ନାଁ ଦେଇଥିଲେ କଣ ନା ଜଗମୋହନ ରାମାୟଣ। ଏବଂ ଏହି ରାମାୟଣଟା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ କୁହାଯାଏ। ପିଲାମାନେ ଟିକେ ମନେ ରଖିଥିବ ଯେ ବଳରାମ ଦାସ ଲେଖିଥିବା ଜଗମୋହନ ରାମାୟଣର ନାଁ ହଉଛି କଣ? ଦାଣ୍ଡି ରାମାୟଣ। ନା କାହିଁକି ସେଇଟା ଦାଣ୍ଡି ବୃତ୍ତରେ ଲେଖା ହେଇଥିଲା? କୋଉ ବୃତ୍ତରେ? ଦାଣ୍ଡି ବୃତ୍ତରେ ହେଲା। ଦାଣ୍ଡି ବୃତ୍ତ କହିଲେ ଏହାର ଦିଟା ପାଦରେ ଗୋଟେ ପଦ ହୋଇଥାଏ ଏବଂ ଏଥିରେ ଅକ୍ଷର ସଂଖ୍ୟା ସମାନ ନଥାଏ। ତ ଗାୟକ ନିଜର ସୁବିଧା ଅନୁସାରେ ସେ ତାହାକୁ ଲମ୍ବାଇକି ଗାଇପାରିବ। ତାପରେ ନେକ୍ସଟ ଆସିଲେ କଣ ନା ସାରଳା ଦାସଙ୍କ ମହାଭାରତ ପରି ବଳରାମଙ୍କ ରାମାୟଣ ଓଡ଼ିଆ ମାନଙ୍କର ଏକାନ୍ତ ଆପଣାର ହୋଇଗଲା। ଏଥିରେ ମୂଳ ରାମାୟଣର କଥାବସ୍ତୁ ଓ ଚରିତ୍ର ସହିତ ଅନେକ କାଳ୍ପନିକ କଥା ଓ ଚରିତ୍ର ମଧ୍ୟ ବର୍ଣ୍ଣିତ। ତ ଦେଖିମା ଯଦି ଯୋଉ ଆମର ମହାଭାରତ ଯୋଉ ଲେଖିଥିଲେ ସାରଳା ଦାସ, ଆଦିକବି ସାରଳା ଦାସ, ସେଇଭଳି ଆମର ବଳରାମ ଦାସଙ୍କ ଆମର ଦାଣ୍ଡି ରାମାୟଣ ମଧ୍ୟ ସାରା ଓଡ଼ିଶା ବାସୀଙ୍କର ଘରେ ଘରେ ପ୍ରିୟ ହୋଇଯାଇଥିଲା। ଏବଂ ଏଥିରେ ମୂଳ ରାମାୟଣର କଥାବସ୍ତୁ ଏବଂ ଚରିତ୍ର ମାନଙ୍କୁ ନେଇ କାଳ୍ପନିକ କଥା ମାନେ ଚରିତ୍ର ବର୍ଣ୍ଣିତ ମଧ୍ୟ କରାଯାଇଛି। ବଳରାମଙ୍କର ଆଉ ଗୋଟେ ହେଲା କଣ, ଆଉ ଗୋଟେ ଆମେ ଦେଖିବା ସୁପରିଚିତ ପୁରାଣ ହେଲା ଲକ୍ଷ୍ମୀ ପୁରାଣ। ଆମେ ପିଲାମାନେ ଜାଣିଛୁ, ମାର୍ଗଶିର ମାସରେ, ପ୍ରତିବର୍ଷ ମାର୍ଗଶିର ମାସରେ କେଉଁ ଦିନ, ଗୁରୁବାର ଦିନ ଘରେ ଘରେ ଏହି ଲକ୍ଷ୍ମୀ ପୁରାଣ ଆମର ପାଠ କରାଯାଇଥାଏ, ହେଲା। ଏବଂ ଜାଣିଛୁ ଯେ ଘରର ନାରୀମାନେ ଲକ୍ଷ୍ମୀ ପୂଜା କଲା ବେଳେ ଭକ୍ତି ସହକାରେ ପାଠ କରିଥାନ୍ତି ଲକ୍ଷ୍ମୀ ପୁରାଣକୁ। ଏହି ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ। ନା ଏଇଟା କଣ ପାଇଁ? ଜାତିଭେଦ ପାଇଁ। କଣ ପାଇଁ ପିଲାମାନେ? ନା ଏଟା ଜାତିଭେଦ ପାଇଁ। ଜାତି ଜାତି ମଧ୍ୟରେ କୌଣସି ଭେଦଭାବ ନାହିଁ, ଆମେ ସମସ୍ତେ କଣ ମଣିଷ ବୋଲିକିରି ସେଇଟାରେ ବର୍ଣ୍ଣନା କରାଯାଇଛି। ଏହା ମଧ୍ୟ ନାରୀ ଓ ପୁରୁଷଙ୍କ ପବିତ୍ର ସମ୍ପର୍କ ପାଇଁ ଅଭିପ୍ରେତ। ଆମେ ଜାଣିଛେ ଯେ ଏଇ ଲକ୍ଷ୍ମୀ ପୁରାଣଟି ନାରୀ ଏବଂ ପୁରୁଷ ଦୁଇ ମାନଙ୍କ ସମାଜରେ ସମାନ ସ୍ଥାନ ଅଛି ବୋଲି ଦର୍ଶାଯାଇଛି। ନାରୀର ସ୍ୱାତନ୍ତ୍ର୍ୟ ଏଥିରେ ଏଥର ପ୍ରକଟିତ ହୋଇଛି। ଏହା ବ୍ୟତୀତ ବଳରାମ ଦାସ ରଚନା କରିଛନ୍ତି ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁ ଭଜନ, ଜଣାଣ, କୋଇଲି ଓ ମାଲିକା। ତ ଏଇ ସବୁ ବଳରାମ ଦାସ ଲେଖିଛନ୍ତି। ତାପରେ ପଞ୍ଚସଖାଙ୍କ ମଧ୍ୟରେ ଅନନ୍ୟ ଜଣେ ହେଲେ ଜଗନ୍ନାଥ ଦାସ। ସେ ଅନ୍ୟତମ ପ୍ରସିଦ୍ଧ ଏବଂ ସିଦ୍ଧ କବି। ସେ ସଂସ୍କୃତ ସାହିତ୍ୟରେ ଜଣେ ପଣ୍ଡିତ ଏବଂ ସେ ପ୍ରଭୁ ଜଗନ୍ନାଥଙ୍କର ବିନୀତ ଭକ୍ତ। ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ତାଙ୍କର ଆରାଧ୍ୟ ଭାବରେ ମାନୁଥିଲେ। ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଥିଲା। ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଭାଗବତ, ଓଡ଼ିଆ ଭାଗବତ। ପିଲାମାନେ, ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସେ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ, ନବାକ୍ଷରୀ ବୃତ୍ତ ପିଲାମାନେ ଟିକେ ମନେ ରଖିବ, କୋଉ ବୃତ୍ତ ନା ନବାକ୍ଷରୀ ବୃତ୍ତରେ ସେ ଅନୁବାଦ କରିଥିଲେ। ନବାକ୍ଷରୀ କହିଲେ ପ୍ରତି ପାଦରେ ନଅ ନଅଟି ଅକ୍ଷର ଥାଏ, ଯେ ଯାହାକି ତମେ ଅଷ୍ଟମ କ୍ଲାସରେ ବୃକ୍ଷ ମାହାତ୍ମ୍ୟ ପଢିଥିବ ପିଲାମାନେ, ସେଥିରେ ଅଛି ବୃକ୍ଷ ମାହାତ୍ମ୍ୟ। ସେଇ ପାଠଟା ବା ସେଇ କବିତାଟା ଆମର ଏଇ ନବାକ୍ଷରୀ ବୃତ୍ତରେ ଲେଖା ହେଇଛି ଏବଂ ଏଇ ଓଡ଼ିଆ ଭାଗବତର ଗୋଟେ ଅଂଶ ବିଶେଷ ହେଲା। ଏହି ଗ୍ରନ୍ଥରେ ଲୋକପ୍ରିୟତା ଏବଂ ଏତେ ବଢିଗଲା ଯେ ସାରା ଓଡ଼ିଶାରେ ଗ୍ରାମେ ଗ୍ରାମେ ଗୋଟେ ଭାଗବତ ଘର ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କରିଥିଲା। ଯେ ସେଇ ସମୟରେ ଏଇ ଓଡ଼ିଆ ଭାଗବତଟା ଏତେ ପ୍ରସିଦ୍ଧ ହେଲା ଘରେ ଘରେ ଯେ ପ୍ରତି ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଇଥିଲା ଏବଂ ସେ ଜାଗାରେ ପ୍ରତିଦିନ ସନ୍ଧ୍ୟା ସମୟରେ ସେ ଭାଗବତ ପାଠ କରାଯାଇ ପାରିବ ଏବଂ ସେ ଭାଗବତ ପାଠ ସମସ୍ତେ ଶୁଣିଲେ ତାମାନେ ସେ ନିଜେ ସମସ୍ତ ଲୋକମାନେ ନିଜର ଆତ୍ମାକୁ ପରମାତ୍ମା ସହିତ ଯୋଡି ପାରିବେ, ସେଥିପାଇଁ ଏହା ପ୍ରତିଷ୍ଠା କରାଯାଇଥିଲା। ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଗଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ଲୋକେ ସେଠାରେ ଉପସ୍ଥିତ ରହି ଭାଗବତ ଶ୍ରବଣ କରନ୍ତି ଓ ସେଇଠାରେ ଭାଗବତ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳକୁ ମଧ୍ୟ ସମାଧାନ କରନ୍ତି। ତ ଯେମିତି ଆମେ ଦେଖିଛେ ଅଦାଲତ ଗୁଡ଼ିକରେ ଶ୍ରୀମଦ୍ ଭଗବତ ଗୀତାକୁ ସାକ୍ଷୀ ଆମେ କହିବା କଣ ନା ହଁ ସାକ୍ଷୀ ରଖି ବିଭିନ୍ନ ପ୍ରକାର ଗଣ୍ଡଗୋଳକୁ ସମାଧାନ କରାଯାଇଥାଏ। ତ କିନ୍ତୁ ଏଠାରେ ପ୍ରତି ଗ୍ରାମରେ ଏଇ ଭାଗବତ, ଓଡ଼ିଆ ଭାଗବତକୁ ରଖି ବିଭିନ୍ନ ପ୍ରକାର ଗଣ୍ଡଗୋଳକୁ ମଧ୍ୟ ସମାଧାନ କରାଯାଇଛି। ତ ତାପରେ ନେକ୍ସଟ ଆସିଲା ପିଲାମାନେ ନା ଜଗନ୍ନାଥ ଦାସଙ୍କ ଭାଗବତ ମୂଳ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ସ୍ଥଳେ ସ୍ଥଳେ ସେ ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ଇଏ ମଧ୍ୟ ଜଗନ୍ନାଥ ଦାସ ଆମ ସଂସ୍କୃତ ଭାଗବତକୁ ପୁରାପୁରି ଭାବେ ଅନୁବାଦ କରିନାହାନ୍ତି, ସ୍ଥଳେ ସ୍ଥଳେ ସେ ନିଜର ମୌଳିକତା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଓଡ଼ିଆ ଭାଗବତ ଜାତିର ଜୀବନ ବେଦ ହୋଇଗଲା। ଏହା ବ୍ୟତୀତ ଜଗନ୍ନାଥ ଦାସ ମଧ୍ୟ ରଚନା କରିଛନ୍ତି ଅର୍ଥ କୋଇଲି, ତୁଲାଭିଣା। ପିଲାମାନେ ଟିକେ ମନେ ରଖିବ କଣ ନା ଅର୍ଥ କୋଇଲି। ଅର୍ଥ କୋଇଲି ଗୋଟିଏ ଇମ୍ପୋର୍ଟାଣ୍ଟ ତାଙ୍କର କାବ୍ୟ। ବହୁ ଭଜନ ଓ ଜଣାଣ, ମାଳିକା, ଚୌପଦୀ ଓ ଚଉତିଶା। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧ କବି ହେଉଛନ୍ତି ଯଶୋବନ୍ତ ଦାସ। ତାଙ୍କର ବିଭିନ୍ନ ରଚନା ମଧ୍ୟରେ ଗୋବିନ୍ଦ ଚନ୍ଦ୍ର, ଟା ପିଲାମାନେ ଟିକେ ମନେ ରଖିବ। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ ମଧ୍ୟ ଥିଲେ। ଶ୍ରୀ ଚୈତନ୍ୟଙ୍କ ଉପଦେଶ କ୍ରମେ ସେ ସନାତନ ଗୋସାଇଁ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ ଏବଂ ହରିବଂଶ ହେଉଛି ତାଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ ହେଲା।
ଏବଂ ତାଙ୍କ ରଚନା ମାନଙ୍କ ମଧ୍ୟରେ ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟ ରାସ, ମହାଶୂନ୍ୟ ରାସ, ବୃନ୍ଦା ରାସ, ଶୂନ୍ୟ ରାସ, ଠୁଲ ଶୂନ୍ୟ ରାସ, ତାପରେ ଆଦି ପ୍ରଧାନ। ଶିଶୁ ଅନନ୍ତ ଦାସ ରଚନାବଳୀ ମଧ୍ୟରେ ହେତୁଦୟ ଭାଗବତ, ତାଙ୍କର ରଚନାବଳୀ ଯଦି ଶିଶୁ ଅନନ୍ତଙ୍କ ଦେଖମା, ହେତୁଦୟ ଭାଗବତ, ଚୁମ୍ବକ ଆଗତ, ଭବିଷ୍ୟ ମାଳିକା, ଭଜନ ଓ ଜଣାଣ ଆଦି ପ୍ରଧାନ ଥିଲେ। ତ ଏଇସବୁ ସେ ଲେଖାଲେଖି କରିଥିଲେ। ଏବଂ ସାରଳା ଦାସ ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ସେ ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଗଲେ, ତାହାରି ଉପରେ ପଞ୍ଚସଖାଏ ଓଡ଼ିଆ ସାହିତ୍ୟର ନାନା ସାଦୃଶ୍ୟ ସ୍ଥାପନ କରିଗଲେ ଏବଂ ତାହାରି ଉପରେ ପଞ୍ଚସଖା ଓଡ଼ିଆ ସାହିତ୍ୟର ନାନା ସାଦୃଶ୍ୟ ବୃକ୍ଷରୋପଣ କଲେ। ତ ଆମେ ଯଦି ଦେଖିବା, ଆମ ଓଡ଼ିଆ ସାହିତ୍ୟର ମୂଳ ହେଉଛନ୍ତି କିଏ ନା ସାରଳା ଦାସ ଏବଂ ତାଙ୍କରି କୃତି ଦେଖିକି ଆମ ପଞ୍ଚସଖାଏ ଆମ ସାହିତ୍ୟ, ଆମ ଓଡ଼ିଆ ସାହିତ୍ୟର ତାହାକୁ ଉନ୍ନତି କରିଛନ୍ତି ଏବଂ ତାହାକୁ କୁହାଯିବା ସେ ବୃକ୍ଷରୋପଣ କଲା ସଦୃଶ୍ୟ ବୋଲିକିରି ଏଠାରେ କୁହାଯାଇଛି। ସେମାନେ ପୁରାଣ, ଗୀତା ସଂହିତା, ଭଜନ ଓ ଜଣାଣ ଆଦି ରଚନା କଲେ। ତେଣୁ ପଞ୍ଚସଖାଏ ହୋଇଗଲେ ଓଡ଼ିଆ ଜାତିର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର। ଯେହେତୁ ପଞ୍ଚସଖା ଅନେକ ଗୁଡ଼ିଏ ପୁରାଣ, ଗୀତା ସଂହିତା, ଭଜନ ଓ ଜଣାଣ ଆଦି ରଚନା କରିଥିବାରୁ ସେ ଆମ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଜାତିରେ ଗୋଟେ ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର ମଧ୍ୟ ହୋଇପାରିଛନ୍ତି। ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟଦେବ ଭାବରେ ଗ୍ରହଣ କଲେ। ଧର୍ମଗତ ସଂକୀର୍ଣ୍ଣତାକୁ ସେମାନେ ଅତିକ୍ରମ କରିଗଲେ। ଧର୍ମ ଧର୍ମ ମଧ୍ୟରେ ଥିବା ବିଭିନ୍ନ ବିଭେଦକୁ ସେ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଲେଖାଲେଖି କରିଥିଲେ ବା ବିଭିନ୍ନ ପ୍ରକାର ପୁରାଣ, ଗୀତା ସଂହିତା ଲେଖିଥିଲେ। ସେମାନେ ପୁଣି ସାମାଜିକ ବିପ୍ଳବୀ, ଉଚ୍ଚ ଜାତି ଓ ନିମ୍ନ ଜାତି ମଧ୍ୟରେ ସେମାନେ ଏକତ୍ୱ ସ୍ଥାପନ କଲେ। ସେ ସାମାଜିକ ବିପ୍ଳବୀ ଗଲେ ପଞ୍ଚସଖା ଏବଂ ଉଚ୍ଚ ଜାତି ଏବଂ ନିମ୍ନ ଜାତି ମଧ୍ୟରେ ଯୋଉ ବିଭେଦ ଥିଲା, ତାହାକୁ ଏକତ୍ୱ ସ୍ଥାପନ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ସାରଳା ଦାସଙ୍କ ସମକାଳରୁ ବର୍ଷା ଦାସଙ୍କ କଳସା ଚଉତିଶା ଓ ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ସେଠି ଥିଲା ଅର୍ଥ କୋଇଲି, ଏବେ ଆସିଲା ମାର୍କଣ୍ଡ ଦାସଙ୍କ କେଶବ କୋଇଲି ପର୍ଯ୍ୟନ୍ତ ଯେଉଁ କୋଇଲି କବିତା ପ୍ରଭାବରେ ବିସ୍ତାର କରି ଆସିଥିଲା, ତାହା ମଧ୍ୟ ପଞ୍ଚସଖାଙ୍କୁ ଅନୁପ୍ରାଣିତ କରିଛି। ତେଣୁ ଜଗନ୍ନାଥ ଦାସ କେଶବ କୋଇଲିର ଟୀକା ରଚନା କରିଛନ୍ତି ଅର୍ଥ କୋଇଲି କବିତାରେ। ତ ଜଗନ୍ନାଥ ଦାସ କେଶବ କୋଇଲି କୁ ଦେଖିକି ନିଜର ଯୋଉ ଥିଲା ଅର୍ଥ କୋଇଲି, ସେ କବିତାକୁ ରଚନା ମଧ୍ୟ କରିଛନ୍ତି। ବର୍ଷା ଦାସଙ୍କ ଚଉତିଶା ହିଁ ସେମାନଙ୍କୁ ନାନା ଚଉତିଶା ରଚନା କରିବାକୁ ପ୍ରେରଣା ଦେଇଛି ଏବଂ ବର୍ଷା ଦାସଙ୍କ ଚଉତିଶା ଦେଖିକି ଏ ପଞ୍ଚସଖା ନିଜ ନିଜର ଲେଖାରେ ସେ ଚଉତିଶା ମାନେ ଲେଖିଥିଲେ। ତ ବଳରାମ ଦାସଙ୍କ ଯେମିତି ହେଲା କାନ୍ତ କୋଇଲି ମଧ୍ୟ ଉଲ୍ଲେଖ ଯୋଗ୍ୟ। ଏଇ ମାର୍କଣ୍ଡ ଦାସଙ୍କ କେଶବ କୋଇଲିକୁ ଦେଖିକିରି କାନ୍ତ କୋଇଲି ଏବଂ ଅର୍ଥ କୋଇଲି ଲେଖା ଯାଇଛି। ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର ରାଜନୀତିରେ ଦେଖାଦେଲା ଅବକ୍ଷୟ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଦକ୍ଷିଣର ବିଜୟନଗର ରାଜା କୃଷ୍ଣଦେବ ରାୟ ଓଡ଼ିଶା ଆକ୍ରମଣ କଲେ। ଯେତେବେଳେ ପଞ୍ଚସଖାଙ୍କ ସମୟ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାର ରାଜନୀତି ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ପଡ଼ିଥିଲା ଏବଂ ପ୍ରତାପରୁଦ୍ର ଦେବଙ୍କ ସମୟରେ ଦକ୍ଷିଣର ବିଜୟନଗରର ରାଜା କୃଷ୍ଣଦେବ ରାୟ ଓଡ଼ିଶାକୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳକୁ ନିଜ ହାତକୁ ନେଇଯାଇଥିଲେ। ତାପରେ ହେଲା ଏଇଟା ଦକ୍ଷିଣରେ ହେଲା। ତାପରେ ଉତ୍ତରରେ ମଧ୍ୟ ମୁସଲମାନ ମାନେ ଅନେକ ଆକ୍ରମଣ କଲେ, ଯାହାକି 1540 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ଦେହାନ୍ତ ପରେ ତାଙ୍କ ଦୁଇ ପୁଅଙ୍କୁ ହତ୍ୟା କରି ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ରାଜା ମଧ୍ୟ ହୋଇଥିଲେ। ଯେତେବେଳେ ମୁସଲମାନ ମାନେ ଓଡ଼ିଶାକୁ ଆକ୍ରମଣ କରିଛନ୍ତି, ସେହି ସମୟ ସମକାଳରେ କଣ ହେଇଛି ନା 1540 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ଦେହାନ୍ତ ହେଇଯିବା, ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଦୁଇ ପୁଅକୁ ହତ୍ୟା କରି ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ରାଜା ବନିଥିଲେ। ପୁଣି ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଭୋଇ ବଂଶର ଶେଷ ରାଜାଙ୍କୁ ଗାଦିଚ୍ୟୁତ କରି ଓଡ଼ିଶାର ଗଜପତି ହେଲେ। ତାପରେ ଭୋଇ ବଂଶର ଶେଷ ରାଜା ଯିଏ ଥିଲେ, ତାଙ୍କୁ ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଗାଦିଚ୍ୟୁତ କରି ଓଡ଼ିଶାର ଗଜପତି ହେଲେ ଏବଂ ଦିଲ୍ଲୀର ବାଦଶାହ ଅକବରଙ୍କ ସହିତ ତାଙ୍କର ମିତ୍ରତା ସ୍ଥାପନ ହୋଇଥିଲା। କାହା ସହିତ ନା ମୁକୁନ୍ଦ ଦେବ ଏବଂ ଦିଲ୍ଲୀର ବାଦଶାହ ବା ସମ୍ରାଟ କହିପାରିବା ଅକବରଙ୍କ ସହିତ ତାଙ୍କର ମିତ୍ରତା ସ୍ଥାପନ ହୋଇଥିଲା। ପିଲାମାନେ, ଏଇଟା ଟିକେ ମନେ ରଖିବ ଯେ ମୁକୁନ୍ଦ ଦେବ କାହା ସହିତ ମିତ୍ରତା ସ୍ଥାପନ କରିଥିଲେ ନା ଅକବରଙ୍କ ସହିତ।
ମାତ୍ର ବଙ୍ଗଳାର ନବାବଙ୍କ ସେନାପତି କଳାପାହାଡ଼ ଦ୍ୱାରା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ପୁଣି ଯେତେବେଳେ ମୁକୁନ୍ଦ ଦେବ ରାଜା ଥିଲେ, ବଙ୍ଗଳାର ନବାବଙ୍କ ସେନାପତିର ନାଁ ଥିଲା କଳାପାହାଡ଼। ତାଙ୍କ ଦ୍ୱାରା ମୁକୁନ୍ଦ ଦେବ 1568 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଶା ଏଇଠାରୁ ହେଲା ପରାଧୀନ। ଆଉ ଏତେ ଦିନ ଠାରୁ ଓଡ଼ିଶା ଅନ୍ୟ ଲୋକଙ୍କ ହାତକୁ ଯାଇଥିଲା, ଅନ୍ୟ ବଂଶର ରାଜାମାନଙ୍କ ହାତରେ ଯାଇଥିଲା। ପ୍ରଥମେ ଆଫଗାନ ମୁସଲମାନ ଓଡ଼ିଶାକୁ ଶାସନ କଲେ, ପରେ ମୋଗଲ ଶାସନ ପ୍ରତିଷ୍ଠା ଲାଭ ମଧ୍ୟ କଲା। ତତ୍ପରେ ମରହଟ୍ଟା ଓ ଶେଷରେ 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶା କ୍ରମେ ଖଣ୍ଡ ଖଣ୍ଡ ହୋଇଗଲା ଏବଂ ବିଶାଳ ଓଡ଼ିଶାର ଗୌରବ ଆଉ ରହିଲା ନାହିଁ। ତ 1803 ମସିହାରେ ଯେତେବେଳେ ଇଂରେଜ ମାନେ ଓଡ଼ିଶାକୁ ନିଜ ହାତକୁ ନେଲେ, ସେଇ ସମୟରେ କଣ ହେଇଛି ନା ଯୋଉ ବିରାଟ ଓଡ଼ିଶା ରାଜ୍ୟଟା ଥିଲା, ତାହା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ବିଶାଳ ଓଡ଼ିଶାର ଗୌରବ ଆଉ ରହିଲା ନାହିଁ। ଛୋଟ ଛୋଟ ରାଜ୍ୟର ରାଜା ହୋଇ ନିଜ ନିଜକୁ ସର୍ବେ ସର୍ବା ମନେ କଲେ। ଖଣ୍ଡ ଖଣ୍ଡ ଓଡ଼ିଶା ହେଇ, ଓଡ଼ିଶା ରାଜ୍ୟଟି ଖଣ୍ଡ ଖଣ୍ଡ ହେଇଯିବାରୁ ସେଥିରେ ଛୋଟ ଛୋଟ ରାଜ୍ୟ ମାନେ ଗଢି ଉଠିଲା ଏବଂ ସେଥିର ରାଜା ମାନେ ନିଜ ନିଜକୁ ସର୍ବେ ସର୍ବା, ନିଜେ ଭଗବାନ ବୋଲି ସେ ଭାବିଲେ। ଗୋଟିଏ ଲେଖାଏଁ ଦରବାର ପ୍ରତିଷ୍ଠା କରି ସେଠାରେ ରାଜସଭାର ସପ୍ତାଙ୍ଗ ମଧ୍ୟରେ କବିମାନଙ୍କୁ ସ୍ଥାନ ଦେଲେ ଏବଂ ସେଇ ଛୋଟ ଛୋଟ ରାଜ୍ୟର ରାଜାମାନେ ତାଙ୍କ ଦରବାରରେ ବିଭିନ୍ନ କବିମାନଙ୍କୁ ତାଙ୍କର ଦରବାରରେ ସ୍ଥାନ ଦେଇଥିଲେ। କବିମାନେ ରାଜାମାନଙ୍କୁ ସ୍ତୁତି ସ୍ତବ କଲେ ଓ ରାଜାଙ୍କ ବିଳାସ ପାଇଁ କାବ୍ୟ ଲେଖୁଥିଲେ। କବିମାନେ ରାଜାମାନଙ୍କ ଲାଗି ସ୍ତୁତି ସ୍ତବ ମାନେ ଲେଖୁଥିଲେ ଏବଂ ସ୍ତୁତି ସ୍ତବ କହିଲେ ଭଗବାନଙ୍କ ନାଁରେ କିଛି ସ୍ତୁତି ଲେଖିବାଟା ଏବଂ ରାଜାଙ୍କ ବିଳାସ ପାଇଁ ତାଙ୍କର ମନକୁ ଭଲ ଲାଗିଲା ଭଳିଆ କାବ୍ୟ କବିତା ଗୁଡାକ ଲେଖୁଥିଲେ ବା ତାଙ୍କର ପ୍ରଶଂସାରେ କବି ଗୁଡାକ ଲେଖୁଥିଲେ। ସାରଳା ଦାସ ପଞ୍ଚସଖା ଯେଉଁ କାବ୍ୟଧାରା ସୃଷ୍ଟି କରିଥିଲେ, ତାହା ଆଉ ରହିଲା ନାହିଁ। ତଥାପି ଏହି ଧାରାରେ ଯେଉଁମାନେ ଗ୍ରନ୍ଥ ରଚନା କରିଥିଲେ, ସେମାନଙ୍କ ମଧ୍ୟରେ ଶରଣ ଦାସ, ନାରାୟଣ ଦାସ, ବାଲିଙ୍ଗା ଦାସ, ଦିବାକର ଦାସ, ଚୈତନ୍ୟ ଦାସ, ହାଡ଼ି ଦାସ, ଅରକ୍ଷିତ ଦାସ ପ୍ରମୁଖଙ୍କ ନାମ ଉଲ୍ଲେଖଯୋଗ୍ୟ। ଯେହେତୁ ଓଡ଼ିଶା ବିଭିନ୍ନ ରାଜ୍ୟ ଗୁଡ଼ିକରେ ଖଣ୍ଡ ବିଖଣ୍ଡିତ ହୋଇଥିଲା, ତେଣୁ ସେ ଯୋଉ ସାରଳା ଦାସ ଏବଂ ପଞ୍ଚସଖା ମାନେ ଯେଉଁ ଭାବରେ ତାଙ୍କର କାବ୍ୟ କବିତା ରଚନା କରି ଯାଇଥିଲେ, ଗ୍ରନ୍ଥ ରଚନା କରି ଯାଇଥିଲେ, ସେଇ ଦୃଷ୍ଟିଭଙ୍ଗଟା ଆଉ ରହିଲା ନାହିଁ। ପଞ୍ଚସଖାଙ୍କ ଦ୍ୱିତୀୟ ପର୍ଯ୍ୟାୟରୁ ଓଡ଼ିଆ ଭାଷାରେ କାବ୍ୟ ରଚନା କରାଯିବାର ନୂତନ ପରମ୍ପରା ମଧ୍ୟ ସୃଷ୍ଟି ହୋଇଯାଇଛି। ଇତିପୂର୍ବରୁ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ସଂସ୍କୃତ ଭାଷାରେ ରଚନା କରିଥିଲେ ଗୀତ ଗୋବିନ୍ଦ। କିଏ ରଚନା କରିଥିଲେ ନା ଦ୍ୱାଦଶ ଶତାବ୍ଦୀରେ ଜୟଦେବ। ପିଲାମାନେ ଟିକେ ଏଟା ମନେ ରଖିବ, ଜୟଦେବ ଦ୍ୱାଦଶ ଶତାବ୍ଦୀରେ ଗୀତ ଗୋବିନ୍ଦ ରଚନା କରିଥିଲେ। ଏହା ସରଳ ସାବଲୀଳ ଭାଷାରେ ଓ ଲଳିତ ଛନ୍ଦରେ ରଚିତ। ଲଳିତ ଛନ୍ଦ କହିଲେ ନିଜ ମନ, ନିଜ କାନକୁ ଭଲ ଶୁଭାଇଲା ବୋଲି ଗୋଟେ ସ୍ୱରରେ ଗାଇବା ହେଲା। ତ ସେଇଭଳିଆ ଲେଖିଥିଲେ। ଏଥିରେ ଥିଲା ତାଙ୍କର ରାଧାକୃଷ୍ଣଙ୍କ ଲୀଳା। ଏହି ଯୋଉ ଗୀତ ଗୋବିନ୍ଦ କାବ୍ୟଟି ଲେଖାଯାଇଛି, ଏହା ରାଧାକୃଷ୍ଣଙ୍କ ଲୀଳା ବିଷୟରେ ଲେଖାଯାଇଛି ଏବଂ କାବ୍ୟ ଯୁଗରେ ଏହି କାବ୍ୟର ଭାଷା ଓ ଛନ୍ଦ ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଏବଂ ଷୋଡ଼ଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଅର୍ଜୁନ ଦାସ ସର୍ବପ୍ରଥମେ ରାମ ବିବାହ କାବ୍ୟ ଲେଖିଥିଲେ। ଅର୍ଜୁନ ଦାସ କଣ ଲେଖିଥିଲେ ପିଲାମାନେ ନା ରାମ ବିବାହ, ଯାହାକି ହେଲା 1529 ଖ୍ରୀଷ୍ଟାବ୍ଦରେ। ସେ କଳ୍ପଲତା ଶୀର୍ଷକ ଏକ କାଳ୍ପନିକ କାବ୍ୟ ମଧ୍ୟ ଲେଖିଥିଲେ। କଳ୍ପଲତା ନାମକ ଗୋଟିଏ ଏକ କାଳ୍ପନିକ, ପିଲାମାନେ ଯାହା ଆମେ କଳ୍ପନା କରି ଲେଖିଥାଉ, ସେଇଭଳିଆ ଗୋଟେ କାବ୍ୟ ଲେଖିଥିଲେ। ଅର୍ଜୁନ ଦାସଙ୍କ ଠାରୁ ହିଁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାର ଏକ ନୂତନ ପରମ୍ପରା ମଧ୍ୟ ସୃଷ୍ଟି ହେଇଯାଇଥିଲା। ଅର୍ଜୁନ ଦାସ ହିଁ ଏଠାରେ କହିବା ଆମେ, ଅର୍ଜୁନ ଦାସ ହିଁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନା କରିବା ପାଇଁ ଗୋଟେ ନୂତନ ପରମ୍ପରା ମଧ୍ୟ ଆରମ୍ଭ କରିଗଲେ। ଷୋଡ଼ଶ ଶତାବ୍ଦୀର ମଧ୍ୟ ଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରାୟ 100 ବର୍ଷ ଧରି ଯେଉଁ କାବ୍ୟଧାରା ପ୍ରଚଳିତ ହେଲା, ତାହା ସ୍ୱଳ୍ପ ଅଳଙ୍କାର ପ୍ରୟୋଗରେ ରଚିତ ହୋଇଥିଲା। ତ ଏଇ ଯୋଉ 100 ବର୍ଷ ପର୍ଯ୍ୟନ୍ତ, ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ, ତ 1550ରୁ 1650 ପର୍ଯ୍ୟନ୍ତ ଯୋଉ କାବ୍ୟ କବିତା ଗୁଡାକ ଲେଖା ହେଲା, ତାହା ସ୍ୱଳ୍ପ ଅଳଙ୍କାର ବିଶିଷ୍ଟ ଥିଲା ବୋଲି ଏଠାରେ କୁହାଯାଉଛି। ବିଭିନ୍ନ ରାଗରାଗିଣୀର ବ୍ୟବହାର କରାଯାଇ କାବ୍ୟକୁ ହୃଦୟଗ୍ରାହୀ କରିବାକୁ ଚେଷ୍ଟା କରାଗଲା। ଆଲୋଚ୍ୟ ସମୟରେ ଦନେଇ ଦାସ ଗୋପୀ ଭାଷା, ବାଲକ ଶ୍ରୀହରି ଦାସଙ୍କ ମୟୂର ଚନ୍ଦ୍ରିକା, ନରସିଂହ ସେଣଙ୍କର ପରିମଳା, ଦିବାକର ଦାସଙ୍କ ଶ୍ରୀ ଜଗନ୍ନାଥ ଚରିତାମୃତ, ଦେବ ଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ, ଶିଶୁ ଶଙ୍କର ଦାସଙ୍କ ଉଷାଭିଳାଷ, ପ୍ରତାପ ରାୟଙ୍କର ଶଶିସେନା, ଦ୍ୱାରିକା ଦାସଙ୍କର ପରିଚୟ ଗୀତା, ଶିବପୁରାଣ, ସଂସାରବୋଧ ଚଉତିଶା, ଛଅ ପୋଇ, ନଅ ପୋଇ, 13 ପୋଇ, ଏଇସବୁ କାବ୍ୟ କବିତା ଗୁଡ଼ିକ ଲେଖିଛନ୍ତି। ପୁଣି ଅଛନ୍ତି ନା ଦେବାନନ୍ଦ ଦାସ, ଯିଏ ଲେଖିଛନ୍ତି ବୈଚନ୍ଦ୍ର ଗୀତା, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ, ତାପରେ ବିଷ୍ଣୁ ଦାସଙ୍କର ପ୍ରେମଲୋଚନା, ରଘୁନାଥ ହରିଚନ୍ଦନଙ୍କ ଲୀଳାବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ ଆଦି କାବ୍ୟ, ପୁରାଣ ଓ ତତ୍ତ୍ୱମୂଳକ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି ବା କରିଥିଲେ। ତଥାପି ଯେଉଁ କାବ୍ୟଧାରାଟି ନୂତନ ସୃଷ୍ଟି ହେଲା, ତାହା ହିଁ ହେଲା ମୁଖ୍ୟ। ଯେଉଁ ନୂତନ କାବ୍ୟଧାରାଟି ସୃଷ୍ଟି ହେଇଛି, ଏହି ଯୋଉ କିଛି ଆମ କବିମାନଙ୍କ ନାମରେ ନାମ ଧରାଗଲା ଏଠାରେ, ସେମାନେ ଗୋଟେ ନୂଆ ଧାରାଟେ ସୃଷ୍ଟି ମଧ୍ୟ କରିଛନ୍ତି। ତେଣୁ ଏହି ଯୁଗକୁ କୁହାଯାଏ ପ୍ରାକ୍ ରୀତି ଯୁଗ। ଏଇ ଯୋଉ କବି ଗୁଡାକ ଲେଖିଗଲେ ବିଭିନ୍ନ ପ୍ରକାର କାବ୍ୟ, ପୁରାଣ ବା ତତ୍ତ୍ୱମୂଳକ ଗ୍ରନ୍ଥ, ତ ସେଟା ଯୋଉ କାବ୍ୟଧାରା, ନୂତନ କାବ୍ୟଧାରାଟି ସୃଷ୍ଟି କରାଗଲା, ତାହାକୁ କୁହାଗଲା ପ୍ରାକ୍ ରୀତି ଯୁଗ। ରୀତି ଯୁଗର ଆରମ୍ଭରୁ ହେଲା। ପ୍ରାକ୍ ରୀତି ଯୁଗର କବିମାନେ କାବ୍ୟରେ ଅତି କଳ୍ପନା, ଲୋକକଥା, ନୃତତ୍ତ୍ୱ, ଦେଶ ଭାଷା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତ ବିଭିନ୍ନ ପ୍ରକାର କଳ୍ପନାକୁ ବେଶୀ ଗୁରୁତ୍ୱ ଦେଇକି ଲେଖାଯାଇଛି। ତ ପିଲାମାନେ, ଆଜି ଥିଲା ଏଇଟା ଶିକ୍ଷାଦାନ ଏବଂ ବର୍ତ୍ତମାନ ଆମେ କିଛି ପ୍ରଶ୍ନ ତିଆରି କରିଛୁ, ତାର ଉତ୍ତର ଦେବାକୁ ପିଲାମାନେ ତୁମେ ଚେଷ୍ଟା କରିବ। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା ବା ଫାର୍ଷ୍ଟ ପ୍ରଶ୍ନ ହେଲା, ଓଡ଼ିଆ ଭାଷାର ଲିପି କେବେ ଉଦ୍ଭବ ହେଲା? ପିଲାମାନେ, ଓଡ଼ିଆ ଭାଷାର ଉଦ୍ଭବ କେବେ ହେଲା? ଓଡ଼ିଆ ଭାଷାର ଲିପି କେବେ ଉଦ୍ଭବ ହେଲା? ତ ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଦଶମ ଏକାଦଶ ଶତାବ୍ଦୀରେ।
ଦଶମ ଏକାଦଶ ଶତାବ୍ଦୀ।
ଭେରି ଗୁଡ, ଭେରି ଗୁଡ, ବହୁତ ଭଲ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଲୋକ ସାହିତ୍ୟର ସ୍ରଷ୍ଟା କିଏ? ନିର୍ଦ୍ଦିଷ୍ଟ ବ୍ୟକ୍ତି, ଲୋକ ସମାଜ?
ଲୋକ ସମାଜ, ଲୋକ ସମାଜ।
ସମାଜ, ଅପସନ ଗ।
ଅପସନ ଗ, ଭେରି ଗୁଡ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। 3 ନମ୍ବର ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟ ପୁରୀ ଆସିଲା ବେଳେ କିଏ ଓଡ଼ିଶାର ଗଜପତି ଥିଲେ? କପିଲେନ୍ଦ୍ର ଦେବ,
ପ୍ରତାପ ରୁଦ୍ର ଦେବ।
ବହୁତ ଭଲ, ବହୁତ ଭଲ।
ପ୍ରତାପ।
ତାପରେ ବଟ ଅବକାଶ ବ୍ରହ୍ମାଣ୍ଡ ଭୂଗୋଳର ଲେଖକ କିଏ? ବଟ ଅବକାଶ ବ୍ରହ୍ମାଣ୍ଡ ଭୂଗୋଳର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ କି ଜଗନ୍ନାଥ ଦାସ?
ବଳରାମ ଦାସ, ବଳରାମ ଦାସ।
Balaram, very good.
Option ଖ, ବଳରାମ ଦାସ।
Very good, very good. ତାପରେ ପଞ୍ଚମ କ୍ୱେଶ୍ଚନ ହେଲା, ମୁକୁନ୍ଦ ଦେବଙ୍କ କାହା ସହିତ ମିତ୍ରତା ଥିଲା? ଏବେ ଆମେ ପଢିଲେ, ମୁକୁନ୍ଦ ଦେବଙ୍କ କାହା ସହିତ ମିତ୍ରତା ଥିଲା?
ଆକବର।
ବହୁତ ଭଲ, ଖୁବ ସୁନ୍ଦର।
ଆକବର।
ଅପସନ ଗ, ଆକବର, ବହୁତ ସୁନ୍ଦର। ତାପରେ ଷଷ୍ଠ ପ୍ରଶ୍ନ ହେଲା, ଇଂରେଜ ମାନେ କେବେ ଓଡ଼ିଶା ଅଧିକାର କରିଥିଲେ? 1904, 1803, 1806, 1807।
1803, 1803।
ଖୁବ ସୁନ୍ଦର, ବଢିଆ ବଢିଆ।
1803।
ବହୁତ ବଢିଆ। ଅପସନ ଖ ନମ୍ବର, 1803, ଭେରି ଗୁଡ। ମାଟିର ମହାକବି କିଏ?
ସାରଳା ଦାସ, ସାରଳା Das, ସାରଳା ଦାସ।
Very good. ଖୁବ ସୁନ୍ଦର, ବହୁତ ବହୁତ ବଢିଆ, ବହୁତ ବଢିଆ। ତାର ଅଷ୍ଟମ କ୍ୱେଶ୍ଚନ ହେଲା, ପ୍ରଶ୍ନ ହେଲା, ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି?
ବଳରାମ ଦାସ, ବଳରାମ ଦାସ, ବଳରାମ ଦାସ, ବଳରାମ ଦାସ।
ହଁ, ଅପସନ କ, ବଳରାମ ଦାସ, ବହୁତ ବଢିଆ। ତାପରେ ନବମ କ୍ୱେଶ୍ଚନ ହେଲା, ପ୍ରଶ୍ନ ହେଲା, କବି ଜଗନ୍ନାଥ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଏଟା ଭୁଲ ଅଛି, ଏଟା ହଉଛି ଉପାଧି ପିଲାମାନେ।
ଭକ୍ତ କବି।
ଭକ୍ତ କବି? ନା, ଭକ୍ତ କବି ନୁହଁ। ଆଉ କିଏ କହିପାରିବ?
ଅତି ବଡି, ଅତି ବଡି।
ବହୁତ ବଢିଆ, ସାବାସ ସାବାସ। ଅପସନ ହେଲା କଣ? ଅତି ବଡି। ଦଶମ ପ୍ରଶ୍ନର ପ୍ରଶ୍ନ ହେଲା, କବି ଜଗନ୍ନାଥ ଦାସକୁ ଅତି ବଡି ଉପାଧି କିଏ ଦେଇଥିଲେ? କପିଲେନ୍ଦ୍ର ଦେବ, ପ୍ରତାପ ରୁଦ୍ର ଦେବ। ବହୁତ ବଢିଆ।
ଶ୍ରୀ ଚୈତନ୍ୟ।
ହଁ, ଘ ଅପସନ ଶ୍ରୀ ଚୈତନ୍ୟ। ବହୁତ ବଢିଆ, ବହୁତ ବଢିଆ ଝିଅ। ତାପରେ ଏକାଦଶ ପ୍ରଶ୍ନଟା ହେଲା, ପଞ୍ଚଦଶ ଶତାବ୍ଦୀର ଓଡ଼ିଶାର ଗଜପତି କିଏ ଥିଲେ? ପଞ୍ଚଦଶ ଶତାବ୍ଦୀରେ କିଏ ଥିଲେ ଗଜପତି? ଓଡ଼ିଶାର ଗଜପତି କିଏ ଥିଲେ? ପ୍ରତାପରୁଦ୍ର ଦେବ, ଦିବ୍ୟସିଂହ ଦେବ, ପୁରୁଷୋତ୍ତମ ଦେବ ନା କପିଲେନ୍ଦ୍ର ଦେବ? ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ଗଜପତି କିଏ ଥିଲେ?
କପିଲେନ୍ଦ୍ର ଦେବ।
କପିଲେନ୍ଦ୍ର ଦେବ। ବହୁତ ବଢିଆ, ସାବାସ। ତାପରେ 12 ନମ୍ବର ପ୍ରଶ୍ନ ହେଲା, ସାରଳା ଦାସ କେଉଁ କାବ୍ୟର ପ୍ରଣେତା ନୁହନ୍ତି ବା କେଉଁ କାବ୍ୟ ସେ ଲେଖି ନାହାନ୍ତି ବା ତାଙ୍କର କୃତି ନାହିଁ? ଶ୍ରୀମଦ୍ ଭାଗବତ, ଚଣ୍ଡୀପୁରାଣ, ମହାଭାରତ, ବିରଙ୍କା ରାମାୟଣ। କୋଉଟା ସେ ରଚନା କରିନାହାନ୍ତି?
ଅପସନ କ।
ଅପସନ
ଅପସନ କ। କ।
ଖ ନା ଗ?
Option A.
Option A. Very good, very good. କଣ?
ଏ।
ଶ୍ରୀମଦ୍ ଭାଗବତ। ବହୁତ ବଢିଆ।
ଭଗବତ।
ହଁ, ପିଲାମାନେ ଟିକେ ଅପସନ କହିବେନି, ଉତ୍ତର ଡାଇରେକ୍ଟ କହିବେ, ଯୋଉ ଅପସନରେ ଯାହା ଲେଖା ଯାଇଛି। ତାପରେ 13 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷାର ଆଦି କବି କିଏ?
ସାରଳା ଦାସ।
ବହୁତ ବଢିଆ। କିଏ ନା ସାରଳା
ସାରଳା ଦାସ।
ହଁ, ବହୁତ ବଢିଆ। 14 ନମ୍ବର ହେଲା, ସାରଳା ଦାସ ଜଗତସିଂହପୁର ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସାରଳା ଦାସ ଜଗତସିଂହପୁର ଜିଲ୍ଲାର।
ଝଙ୍କଡ଼।
ବହୁତ ବଢିଆ। କ ଅପସନ କ, ଝଙ୍କଡ଼।
ଝଙ୍କଡ଼।
ବହୁତ ବଢିଆ। ତାପରେ 15 ନମ୍ବର ଆସ ପିଲାମାନେ, କେତେ ଶତାବ୍ଦୀରେ 5 ଜଣ ସନ୍ଥଙ୍କର ଆବିର୍ଭାବ ହୋଇଥିଲା? କେତେ ଶତାବ୍ଦୀରେ? ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ,
ଷୋଡ଼ଶ ଶତାବ୍ଦୀରେ।
କେତେ? ଷୋଡ଼ଶ
ଷୋଡ଼ଶ ଶତାବ୍ଦୀରେ।
ବହୁତ ବଢିଆ।
ଶତାବ୍ଦୀରେ।
ହଁ, ବହୁତ ବଢିଆ। 5 ଜଣ ଭକ୍ତ କବି କେଉଁ ନାମରେ ପରିଚିତ ଥିଲେ? 16 ନମ୍ବର ପ୍ରଶ୍ନ, 5 ଜଣ କବି, ଭକ୍ତ କବି। ବହୁତ ବଢିଆ। କେତେ କଣ ଥିଲା ନା ପଞ୍ଚସଖା। ବହୁତ ବଢିଆ। ତାପରେ 17 ନମ୍ବର ହେଲା, ଷୋଡ଼ଶ ଶତାବ୍ଦୀରେ ଉତ୍କଳର ଗଜପତି କିଏ ଥିଲେ? କିଏ ଥିଲେ ଷୋଡ଼ଶ ଶତାବ୍ଦୀରେ? ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ ନା ମୁକୁନ୍ଦ ଦେବ? ପିଏମଏ ଗାର୍ଲସ ସ୍କୁଲ, ଉତ୍ତର ଦେବା ପାଇଁ ଟିକେ ଚେଷ୍ଟା କର। ଥିଲେ କିଏ ନା ପ୍ରତାପ ରୁଦ୍ର ଦେବ। କିଏ ଥିଲେ ପିଲାମାନେ? ପ୍ରତାପ ରୁଦ୍ର ଦେବ। ତାପରେ 18 ନମ୍ବର ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ?
1510। Option C.
Mishra girls school, 1510।
10।
ବହୁତ ବଢିଆ, 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ପଞ୍ଚସଖା କାହାକୁ ମାନିଲେ ନାହିଁ? ମଣିଷକୁ ମାନିଲେ, ଗୁରୁଙ୍କୁ, ବ୍ରାହ୍ମଣଙ୍କୁ, ଜାତିକୁ ନା ଧର୍ମକୁ? ପଞ୍ଚସଖା କାହାକୁ ମାନିଲେ ନାହିଁ? ବିଶ୍ରା ଗାର୍ଲସ ସ୍କୁଲ।
ଧର୍ମକୁ।
ଧର୍ମକୁ। କାହାକୁ? ଜାତିକୁ। କାହାକୁ? ଜାତିକୁ। ହେଲା। ତାର ପଞ୍ଚସଖା ନିଜକୁ କଣ ବୋଲି ଘୋଷଣା କଲେ? ଭକ୍ତ, ସଖା, ଶୂଦ୍ର, ରାଜା। ନିଜକୁ କଣ ବୋଲି ସିଏ ଘୋଷଣା କଲେ?
ତ।
ନା, ଭକ୍ତ ନୁହଁ। ନା, ଭକ୍ତ ନୁହଁ।
ସେ ନିଜକୁ ନୀଚ ଜାତିର ବୋଲି ମନେ କଲେ ବା ନିଜକୁ ଘୋଷଣା କଲେ? ତାର ଉତ୍ତର ହବ କଣ? ଶୂଦ୍ର। ଗ ନମ୍ବର ଅପସନ ହବ କଣ?
ଶୂଦ୍ର।
ଶୂଦ୍ର। ତାପରେ 21 ନମ୍ବର ହେଲା, ପଞ୍ଚସଖା କାହାକୁ କେନ୍ଦ୍ର କରି ମାନବ ମୈତ୍ରୀର ହେଲେ ଉଦ୍ବୋଧକ? ଭକ୍ତି, ଧର୍ମକୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଲୋକନାଥଙ୍କୁ। କାହାକୁ କେନ୍ଦ୍ର କରି ସେ ନିଜର କାବ୍ୟ କବିତା ରଚନା କରୁଥିଲେ?
ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀ
ବହୁତ ବଢିଆ ଝିଅ, ବହୁତ ବଢିଆ। ଶ୍ରୀ ଜଗନ୍ନାଥଙ୍କୁ ସେ କେନ୍ଦ୍ର କରି ନିଜର ମାନବ ମୈତ୍ରୀର ହେଲେ ଉଦ୍ବୋଧକ। ଜଗମୋହନ ରାମାୟଣର ଅନ୍ୟ ନାମ କଣ? ବିଲଙ୍କା ରାମାୟଣ, ଲଙ୍କା ରାମାୟଣ, ତୁଳସୀ ଦାସ ରାମାୟଣ, ଦାଣ୍ଡି ରାମାୟଣ।
ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ।
ବହୁତ ବଢିଆ, ବହୁତ ବଢିଆ।
ଅପସନ ଘ, ଦାଣ୍ଡି ରାମାୟଣ।
ଦାଣ୍ଡି ରାମାୟଣ, ବହୁତ ବଢିଆ। ତାପରେ 23 ନମ୍ବର ପ୍ରଶ୍ନ ଆସ, ଓଡିଶାରେ ଶ୍ରୀ ଚୈତନ୍ୟ କେଉଁ ଭକ୍ତି ପ୍ରଚାର କରିଥିଲେ? ପ୍ରେମ ଭକ୍ତି, ରାଧା ଭକ୍ତି, କୃଷ୍ଣ
ପ୍ରେମ ଭକ୍ତି। ପ୍ରେମ ଭକ୍ତି।
ବହୁତ ବଢିଆ, ଖୁବ ସୁନ୍ଦର।
ପ୍ରେମ ଭକ୍ତି, ଅପସନ କ। ପ୍ରେମ ଭକ୍ତି, ଅପସନ କ, ପ୍ରେମ ଭକ୍ତି।
ଏଟା ଭୁଲ ଦେଇଛି ଉତ୍ତରଟା ହେଲା। ଏଟା ହବ କଣ? ପ୍ରେମ ଭକ୍ତି। ଅପସନଟା ଏଠି ଉତ୍ତରଟା ଭୁଲ ଦେଇଛି, ପିଲାମାନେ ଟିକେ ଦେଖି ଇଏ କରିବେ। ଏଇଟା ହେଲା ପ୍ରେମ ଭକ୍ତି ଉତ୍ତର। ବହୁତ ବଢିଆ। ତାପରେ 24 ନମ୍ବର ପ୍ରଶ୍ନ ଅଛି, କେତେ ମସିହାରେ ଶ୍ରୀ ଚୈତନ୍ୟଙ୍କ ତିରୋଧାନ ହୋଇଥିଲା? 1533।
1533।
ବହୁତ ବଢିଆ, ବହୁତ ବଢିଆ ଝିଅ। ହଁ, ବହୁତ ବଢିଆ। ତାପରେ 25 ନମ୍ବର ପ୍ରଶ୍ନ ଅଛି କଣ? ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି କିଏ ଥିଲେ? ସବୁଠାରୁ ବଡ କିଏ ଥିଲେ?
ବଳରାମ ଦାସ।
ହଁ, ବୟସ ଅନୁସାରେ ସବୁଠାରୁ ବଡ ଥିଲେ ବଳରାମ ଦାସ।
ବଳରାମ ଦାସ। ବଳରାମ ଦାସ।
ବହୁତ ବଢିଆ, ବହୁତ ବଢିଆ ଝିଅ। ତାପରେ ଜଗମୋହନ ରାମାୟଣ ରଚୟିତା କିଏ? ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ?
ବଳରାମ ଦାସ।
ବଳରାମ ଦାସ।
ବଳରାମ ଦାସ।
ବହୁତ ବଢିଆ ଝିଅ। ତାପରେ 27 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଘରର ନାରୀମାନେ ଘରେ ଘରେ ମାର୍ଗଶିର ମାସ ଗୁରୁବାର ଦିନ କେଉଁ ଗ୍ରନ୍ଥକୁ ପାଠ କରନ୍ତି?
ଲକ୍ଷ୍ମୀ ପୁରାଣ।
ପୁରାଣ।
ଲକ୍ଷ୍ମୀ ପୁରାଣ।
ବହୁତ ବଢିଆ, ଲକ୍ଷ୍ମୀ ପୁରାଣ।
ଅପସନ ଗ, ଲକ୍ଷ୍ମୀ ପୁରାଣ।
ବହୁତ ବଢିଆ, ବହୁତ ବଢିଆ ଝିଅ। ତାପରେ 28 ନମ୍ବର ପ୍ରଶ୍ନ ହେଲା, କେଉଁ ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ ଦେଇଥାଏ?
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ।
ବହୁତ ବଢିଆ, ବହୁତ ବଢିଆ ଝିଅ।
ପୁରାଣ।
ଏବେ ବର୍ତ୍ତମାନ ତୁମର ଗୃହ କାର୍ଯ୍ୟ ଯାହା ଦିଆଯାଇଛି ତାହା ଲେଖିକି ତୁମର ବିଷୟ ଶିକ୍ଷକଙ୍କୁ ଦେଖେଇବ। ତ ଧନ୍ୟବାଦ ଶିକ୍ଷାର୍ଥୀଗଣ, ଆଜିର ଏଇ ଶିକ୍ଷାଦାନକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।